ଏକ ଅନୌପଚାରିକ ବୈଠକ ଥିଲା। ଭଦ୍ରକରେ ଯେଉଁଭଳି ଭାବରେ କ୍ରମାଗତ ହିଂସାକାଣ୍ଡ ଘଟି ଚାଲିଛି ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ନିହାତି ଭାବରେ ଇଏ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ପ୍ରଶାସନ ଉପରେ ହାତ ଦେବା, ପ୍ରଶାସନ ଏବଂ ଲକୁ, ଆଇନକୁ ନିଜ ହାତକୁ ନେବା, ଇଏ ବିଲକୁଲ ଠିକ କଥା ନୁହେଁ। ଏବଂ ଧାମନଗରରେ ବି ଗତକାଲି ଏମିତି ଘଟଣା ହେଇଛି। ଭଦ୍ରକର MP ମହୋଦୟ, ଭଦ୍ରକର MLA ମହୋଦୟ ଏବଂ ମୁଁ ନିଜେ ଉପସ୍ଥିତ ରହିକି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ, କ'ଣ ୟା ଉପରେ କରାଯାଇପାରେ ଏବଂ ବାରମ୍ବାର ଏ ଘଟଣା କ'ଣ ପାଇଁ ଘଟୁଛି। ଏବଂ ମୁଁ ଏ କଥାକୁ ଦୃଢ଼ ସ୍ୱରରେ କହିବାକୁ ଚାହୁଁଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଅଟେ। ଯଦି ବା କୌଣସି କେଉଁ ଶକ୍ତି ବା ତତ୍ତ୍ୱ ଏହାକୁ କେରଳ କି ୱେଷ୍ଟବେଙ୍ଗଲ ଭଳି କରିବାକୁ ଚାହୁଁଥିବ, ତେବେ ତାହା କରିବାକୁ ଦିଆଯିବନି। ଗତ ସରକାରରେ କ'ଣ ହେଉଥିଲା ଅଲଗା କଥା, ଇଏ ସରକାର ଜନତାର ସୁରକ୍ଷା ପାଇଁ କୌଣସି ବା ପଦକ୍ଷେପ, କୌଣସି ବା ସ୍ତରକୁ ଯାଇପାରେ।
ଲ ଆଣ୍ଡ ଅର୍ଡର ସିଚୁଏସନ୍ ଥିଲା, ଆଉ ସେଇଟା କଣ୍ଟ୍ରୋଲଡ ଅଛି ଏବଂ ଆଉ କିଛି ଅସୁବିଧା ନାହିଁ। ସେଇଟା କଣ୍ଟ୍ରୋଲଡ ଅଛି ଏବଂ ଆମେ ପ୍ରୋହିବିଟେଡ୍ ଅର୍ଡର୍ସ ଗୁଡ଼ାକ ମଧ୍ୟ ଇମ୍ପୋଜ କରି ରଖିଛୁ। ପୋଲିସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିଛି ଏବଂ ସମସ୍ତ ନାଗରିକଙ୍କୁ ମଧ୍ୟ ମୁଁ ଆପିଲ କରିଛି ଯେ ସମସ୍ତେ ବଜାୟ ରଖିବେ। ଇଏ କିଛି ଅସୁବିଧା ନାହିଁ, ସବୁ ଠିକଠାକ ଅଛି।
ଏବେ ସବୁ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି और ଆମର ଫୋର୍ସ ପୁରା ଲାଗିଛି और ଦୁଇ କମ୍ପାନୀ RF ବି ଆସୁଛି, ଯୋଉଟା ଲାଗିବା ଆଜି ରାତି ପର୍ଯ୍ୟନ୍ତ। और ଏଇଟା ଏ ପର୍ଯ୍ୟନ୍ତ 7 ଜଣଙ୍କର ଫରୱାର୍ଡ ହେଇଛି। ଯୋଉ କେସ୍ରେ କାଲି ପୋଲିସ ଉପରେ ଆକ୍ରମଣ ହେଲା, 7 ଜଣଙ୍କର ଫରୱାର୍ଡ ହେଇଛି और ଫର୍ଦର ଇନଭେଷ୍ଟିଗେସନ और ଫଲୋ ଅପ୍ ଚାଲୁଛି।
ଗତକାଲି ଯେଉଁ କିଛି ଅସାମାଜିକ ତତ୍ତ୍ୱଙ୍କ ଦ୍ୱାରା ଧାମନଗର ଏବଂ ଭଦ୍ରକ ଅଞ୍ଚଳରେ ଯେଉଁ ଦୁର୍ଘଟଣା ଘଟିଲା, ନିଶ୍ଚିନ୍ତ ତାହା ସମସ୍ତ ଏ ଅତ୍ୟନ୍ତ ନିନ୍ଦନୀୟ। ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ଉପସ୍ଥିତ ଥିଲେ। ଦୀର୍ଘ ଏକ ଘଣ୍ଟା ଧରି ସହରରେ କିପରି ଶାନ୍ତି ବଜାୟ ରହିବ ଏବଂ ଯେଉଁମାନେ ଏଥିରେ ଦୋଷୀ ତାଙ୍କ ଉପରେ କିପରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେଥିପାଇଁ ଆଜି ଆଲୋଚନା ହେଇଥିଲା। ଏବଂ ବର୍ତ୍ତମାନ ଆପଣ ଯାହା ପରିସ୍ଥିତି ଦେଖୁଥିବେ, ନିଶ୍ଚିନ୍ତ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଆୟତ୍ତରେ ଅଛି। ମୁଁ ଆପଣଙ୍କ ମାଧ୍ୟମରେ ଭଦ୍ରକବାସୀଙ୍କୁ କହିବା ପାଇଁ, କୌଣସି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି, ଜିଲ୍ଲା ପ୍ରଶାସନ ନିଶ୍ଚିତ ତା'ର କାର୍ଯ୍ୟ କରିବ।